ଏଇଟା ସୁଖର ଅଶ୍ରୁ ମା।
ଅଙ୍କଲ, ଝିଅକୁ ମାନେ ଏତେ ଦିନ ହେଇଗଲାଣି ଝିଅକୁ ଛାଡ଼ିକି ରହିଲେଣି, କେମିତି ଲାଗୁଛି?
ଉଭୟ ଉଭୟ ଲାଗୁଛି ଆଉ ଖଟା ମିଠା ଆଚାର ଭଳିଆ ଆଉ।
ଆଖିରେ ଲୁହ ଅଛି ତ ଅଙ୍କଲ, ତ ସେଥିପାଇଁ ପଚାରିଲି।
ଏଇଟା ସୁଖର ଅଶ୍ରୁ ମା। ପଢ଼ିପାରୁନୁ ଆଉ ଅଶ୍ରୁ ଲେଖା ହେଇଛି।
ଆଉ ଜ୍ୱାଇଁ ସହିତ କଥା ହେଲେ?
ଜୋଇଁ ତ ନୁହଁ ମୋର, ସେ ପୁଅ।
ପୁଅ ସହିତ ଆପଣ କଥା ହେଲେ କି ନାହିଁ?
ହେଲି।
ଆପଣଙ୍କୁ ଦେଖି ମ୍ୟାଡ଼ାମ ବହୁତ ଇମୋସନାଲ ହେଇଯାଇଥିଲେ, କାନ୍ଦିଲେ ଟିକେ।
ମୋ ରକ୍ତ ମାଂସରେ ଗଢ଼ା ହେଇଛି ଯେତେବେଳେ ନିଶ୍ଚୟ କାନ୍ଦିବ।
ମାନେ ଖାଲି ଖାଲି ଲାଗୁଛି ବର୍ତ୍ତମାନ?
ଝିଅ।
ବାପାଟାକୁ ମିସ୍ କରୁଛନ୍ତି କି ଘରେ ସକାଳୁ ଉଠି?
ନିଶ୍ଚୟ, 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 ନିଶ୍ଚୟ କରିବି, କରୁଛି। ସେଟା ଗେଲାଟା ଥିଲା, ସାନଟା ଥିଲା, ନିଶ୍ଚୟ କରୁଛି ମା।
ବର୍ତ୍ତମାନ ଫୋନରେ କଥା ହଉଥିଲେ ମଝିରେ?
ହଁ, ମୁଁ ସେ ଫୋନରେ କଥା ହେଉଥିଲି।
କଣ କହୁଥିଲେ? ବର୍ତ୍ତମାନ ମୁଁ ତାଙ୍କ ସହିତ କଥା ବି ହଉଥିଲି, ସେ ବି ମାନେ ପ୍ରଥମେ ପ୍ରଥମେ ଯେତେବେଳେ ସେ ମଣ୍ଡପକୁ ଆସିଲେ, ମୁଁ ତାଙ୍କ ସହିତ କଥା ହଉଥିଲି, ସେ ବି କହୁଥିଲେ କି ବାପାଙ୍କୁ ମୁଁ ମିସ୍ କରୁଛି ଆଉ ମୋର ଷ୍ଟ୍ରେସ୍ ହେଲେ ବାପା କୁହନ୍ତି ଗରମ ପାଣିରେ ଟିକେ ପିଇଦେ ବୋଲି, ଏସବୁ କହୁଥିଲେ। ଆପଣ ସେଇଗୁଡ଼ା ବି ମିସ୍ କରୁଛନ୍ତି?
ହଁ ମା, ମୁଁ ସେଇଟା କରୁଛି, କରୁଛି, ଆଶୀର୍ବାଦ କରୁଛି ସମସ୍ତେ କେମିତି ଭଲରେ ରୁହନ୍ତୁ, ଜଗନ୍ନାଥ ତାଙ୍କ ପାଖେ ପାଖେ ଥାଆନ୍ତୁ ଆଉ ତାଙ୍କର ଚଲାପଥରେ ସବୁବେଳେ ଫୁଲ ପଡ଼ୁଥାଉ।